ଆଉ କିଛି ଦିନ ପରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି 200ରୁ ଉର୍ଦ୍ଧ୍ୱ ମହାରଣା ଭାଇ। ଚଳିତ ବର୍ଷ ଅସହ୍ୟ ଗରମ ସତ୍ତ୍ୱେ ବୟସକୁ ଖାତିର ନକରି ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର କୁହନ୍ତି, ଆମେ ରଥ ଖଳାରେ ପହଞ୍ଚି ଯେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥାଉ, ଆମ ଶରୀର ସିଂହର ବଳ ଆସିଥାଏ। ଆମେ ରଥ ନିର୍ମାଣରେ ଲାଗିପଡ଼ୁ। ଏସବୁ ଠାକୁର ନିଜେ କରିଥାନ୍ତି, ଆମେ କେବଳ ନାମକୁ ମାତ୍ର। ଅକ୍ଷୟ ତୃତୀୟାଠାରୁ ମହାରଣାମାନେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ନେତ୍ର ଉତ୍ସବ ପୂର୍ବରୁ ରଥ କାର୍ଯ୍ୟ ସାରି ତିନି ରଥ ହସ୍ତାନ୍ତର କରିବେ ମନ୍ଦିର ପ୍ରଶାସନ। ମହାରଣାମାନଙ୍କ ରଥ ନିର୍ମାଣ ଥିଲା ତାଙ୍କ କାର୍ଯ୍ୟ, କିନ୍ତୁ ରଥରେ ଭୋଇ ସୁପକାର ମହାରଣାମାନେ ରଥଯାତ୍ରାଠାରୁ ସୁନାବେଶ ଯାଏଁ ସେବା କରିଥାନ୍ତି। କିନ୍ତୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ବୃଦ୍ଧି ପାଇବାରେ ଲାଗିଛି। ଖରା ବର୍ଷାକୁ ଖାତିର ନକରି ଠାକୁରଙ୍କ ଦର୍ଶନ ପାଇଁ ପାଗଳ ହୋଇପଡ଼ିଛନ୍ତି ଭକ୍ତମାନେ। ବ୍ୟାରିକେଡରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଆସି ଠାକୁରଙ୍କ ଦର୍ଶନ କରି ନିଜକୁ ହଜାଇ ଦେଇଛନ୍ତି। ରଥଯାତ୍ରା ପାଇଁ ପ୍ରଶାସନର ତତ୍ପରତା ବୃଦ୍ଧି ପାଇଛି। ରାସ୍ତାଘାଟ, ଟ୍ରେନ୍ ପାର୍କିଂର ବ୍ୟବସ୍ଥା କରିବା ସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ତତ୍ପର ହୋଇପଡ଼ିଛନ୍ତି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା କରିବା ପାଇଁ ପ୍ରଶାସନ ଲାଗି ପଡ଼ିଛନ୍ତି।
ଆପଣ ନାଁଟି କହିବେ?
ଜୟ ଜଗନ୍ନାଥ। ମୋ ନାଁ ପଞ୍ଚାନନ ମହାପାତ୍ର, ରୂପକାର ସେବାୟତ।
ଆଚ୍ଛା, ଆପଣ ତ ରଥ କାମରେ ସେବା କରନ୍ତି। ତାପରେ ଯେତେବେଳେ ରଥ ପ୍ରସ୍ତୁତ ହେଇଯିବ, ଠାକୁର ଆସିବେ, ମାନେ ରଥରୁ ବାହୁଡ଼ା ଏବଂ ସୁନାବେଶ ପର୍ଯ୍ୟନ୍ତ କ'ଣ ଆପଣ ସେବା ଥାଏ ନା ଏତିକିରେ କାମ ସରିଯାଏ?
ନା, ଆମର ମହାପ୍ରଭୁଙ୍କୁ ଯେମିତି ରଥ ଆରମ୍ଭରୁ ଯେମିତି ଶାଢ଼ୀ ବନ୍ଧେଇକିରି ମହାପ୍ରଭୁଙ୍କ ରଥ କର୍ମ ସେବା ଇଏ ଯେତେବେଳେ ଆମେ ଏଠି ଆସି ସେବା କରିଥାଉ, କ'ଣ ନା କର୍ମ ସେବା ଖୋଦି ଦିଆଯିବ। ଯେତେବେଳେ ଆମେ ସବୁ ସାରିସାରିଲା ପରେ ତାପରେ ଆମର ଗୋଟେ ପାଳିଆ ସେବାୟତ ହିସାବରେ ଗୋଟେ ଅଛି ଉପରେ, ଯାହାଦ୍ୱାରା ଆମ ଚାରିଟା ସେବା ଥାଏ। ଚାରିଟା ସେବା କ'ଣ? ଘୋଡ଼ା ବାନ୍ଧିବା, ଘୋଡ଼ା ଫିଟେଇବା। ଏ ସେବାରେ ମହାପ୍ରଭୁ ବିଜେ କରିସାରିବା ପରେ, ଆମର ତାଙ୍କ ନୀତି ସବୁ ସରିଲା ପରେ, ଯେତେବେଳେ ଲାଷ୍ଟକୁ ଗଜପତି ମହାରାଜ ଆସିକିରି ଯେତେବେଳେ ଛେରାପହରା କରିବେ, ତାପରେ କ'ଣ ହେଇଥାଏ ନା ଘୋଡ଼ା ବନ୍ଧାଯିବ। ଘୋଡ଼ା ବନ୍ଧାଯିବାରେ ଆଉ କାହାର କିଛି ନଥାଏ, ମାଣ ମାନଙ୍କର କିଛି ନଥାଏ, ମାଣ ସେବା ସବୁ ନଥାଏ, ଯେହେତୁ ସେମାନେ ସାଙ୍ଗରେ ଯାଇଥାନ୍ତି। ସେଇ ସେବାଟି ଆମର ରଥ ଥାଏ। ଯେଉଁ ସେବାଟି ସେ ବର୍ତ୍ତମାନ ଆମେ ସେଇଦିନ ମହାପ୍ରଭୁଙ୍କ ପାଖରେ ନିଷ୍ଠା ସହିତ, ଯେମିତି ମହାପ୍ରଭୁଙ୍କ ସେଇଦିନ ଶ୍ରୀଗୁଣ୍ଡିଚା ହେଇଥାଏ, ସେ ନିଷ୍ଠା ସହିତ ଆସିକି ସମସ୍ତେ ରୂପକାର ମାନେ ରଥ ଉପରେ ରହି ମହାପ୍ରଭୁଙ୍କର ତିନି ବାଡ଼ର ଘୋଡ଼ା ବାନ୍ଧିଥାନ୍ତି। ସବୁଟାକୁ ଯେଉଁ 22 ଜଣ ଆମେ ରୂପକାର ଅଛୁ, 22 ଜଣ ରୂପକାର ରଥ ଉପରେ ରହି, ତିନି ବାଡ଼ର ରଥ ଉପରେ ରହି ମହାପ୍ରଭୁଙ୍କ ଯେଝା ଯେଝା ସ୍ଥାନରେ ରହି ମହାପ୍ରଭୁଙ୍କର ସେବାଟି କରିଥାନ୍ତି। ସେବାଟି କ'ଣ ନା ଘୋଡ଼ା ବନ୍ଧା ସେବା। ଯେତେବେଳେ ମହାପ୍ରଭୁ ଗଜପତି ମହାରାଜ ରଥରୁ ଛେରାପହରା କରି ଓହ୍ଲେଇ ପଡ଼ିବେ, ତାପରେ ଆମେ ଚାର ଖୋଲାଯିବ। ବହୁ ସେବାୟତ ମାନେ ଚାର ଖୋଲିବେ। ଚାର ଖୋଲି ସାରିଲା ପରେ ଆମେ ରଥ ଉପରେ ରହି ମହାପ୍ରଭୁଙ୍କର ଘୋଡ଼ା ବାନ୍ଧିଥାଉ। ଯେଉଁ ଘୋଡ଼ାଟି ବାନ୍ଧିଥାଉ, ସେଟା ଶ୍ରୀଗୁଣ୍ଡିଚା ଦିନ ବାନ୍ଧିଥାଉ। ସେମିତି ସେପଟ ଘରେ ସହଦେବ ସରିଲେ ମହାପ୍ରଭୁଙ୍କର ଘୋଡ଼ା ଖୋଲାଯାଏ। ଘୋଡ଼ା ଖୋଲାଗଲେ ମହାପ୍ରଭୁ ସେ ଘରକୁ ବିଜେ କରିବେ। ସେମିତି ଏପଟ ଘରେ ଆଉ ଯେତେବେଳେ ବାହୁଡ଼ା ଦିନ ସେମିତିଆ ଘୋଡ଼ା ବାନ୍ଧିବୁ। ସେମିତି ଆସିକିରି ମହାପ୍ରଭୁ ଏ ଘରେ ପହଞ୍ଚିଲା ପରେ ତା ବାସି ଦିନ ସୁନାବେଶ। ସୁନାବେଶ ଦିନ ଆମର ସେମିତିଆ ଦ୍ୱିପହର ଧୂପ ସରିଗଲେ ଆମେ ସେମିତି ତିନି ବାଡ଼ର ରୂପକାର ମାନେ ରହି ମହାପ୍ରଭୁଙ୍କର ଘୋଡ଼ା ଖୋଲିଥାନ୍ତି। ଘୋଡ଼ା ଖୋଲିଲା ସରିଲା ପରେ ତଳେ ଯେମିତି ଭୋଇ ସେବାୟତ ରହିବେ ସକାଳେ ଆମ ସାଙ୍ଗରେ ରହି, ତଳେ ନ ରହିଲେ ଘୋଡ଼ା ଖୋଲିବେ କେମିତି? ସେମାନେ ରହିବେ, ଆମେ ରହି ଉପରେ ଆମେ ରହିବୁ, ତଳେ ସେମାନେ ରହି ଘୋଡ଼ା ଖୋଲାଯିବ। ଘୋଡ଼ା ଖୋଲାଗଲା ପରେ ତା ପଛେ ପଛେ ମହାପ୍ରଭୁଙ୍କର ସୁନାବେଶ ଡାକରାଯିବ। ସୁନାବେଶ ଡାକିଲା ସାଙ୍ଗେ ସାଙ୍ଗେ ମହାପ୍ରଭୁ ବେଶ ହେଇକିରି ମହାପ୍ରଭୁ ସୁବର୍ଣ୍ଣ ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ। ଇଏ ହେଲା ଆମର ସେଦିନର ଲାଷ୍ଟ ସେବା। ଇଏ ଯେତେବେଳେ ସେମିତି କହିବାକୁ ଗଲେ, ଯେତେବେଳେ ସାରଥି ଅଛି, ଆମର ସେବା ମହାପ୍ରଭୁଙ୍କ ପାଖରେ ଅଛି। ଯେହେତୁ ସାରଥି ଆମର ମୁଖ୍ୟ, ଆମେ ସେବା ଘୋଡ଼ା ବାନ୍ଧିଲା ପରେ ସାରଥି ପାଖରେ ରହିବୁ, ଘୋଡ଼ା ଖୋଲିବା ପୂର୍ବରୁ ସାରଥି ପାଖରେ ଥାଉ। ଯେହେତୁ ତାଙ୍କର ସହିତ ଆମ ଟଚ୍ ଥାଏ ବୋଲି ଆମେ ରଥ ଉପରେ ରହିଥାଉ। ମହାପ୍ରଭୁ ତ ଜଗତ ମାଲିକ, ସେ ଜଗତର ଠାକୁର, ସିଏ ତାଙ୍କ ପାଖରେ ସମସ୍ତେ ରହିଥାନ୍ତି, ଆମେ ବି ତାଙ୍କ ପାଖରେ। ହେଲେ ସାରଥିକି ନେଇକିରି ଆମେ ରଥ ଉପରେ ପୂଜା କରିଥାଉ। ଜୟ ଜଗନ୍ନାଥ।
बताए।
जय जगन्नाथ।
क्या नाम आपकी?
मेरा नाम ऋतु है, ये मेरे हस्बैंड है।
अच्छा, कहाँ? हाँ, कहाँ?
हम गोरखपुर से आए हैं। वो 2 दिन का ट्रैवल करके आए हैं। आज सुबह सुबह भगवान के दर्शन हुए, थोड़ी मुश्किल हुई, लेकिन प्रभु ने दर्शन बहुत अच्छे दिए। प्रभु ने हमको बुलाया, उनकी बहुत कृपा है हमारे ऊपर। अब रथ यात्रा है, अब हम लोग रथ भी देखेंगे, एक बार दर्शन करेंगे, सौभाग्य प्राप्ति करेंगे। अधिक मास में आए हम लोग, बहुत अच्छा लग रहा है। बस प्रभु की कृपा ही हो रही है। भोग प्रसादी भी मिली हम लोगों को, बहुत अच्छा लगा।
हाँ, विश्व प्रसिद्ध रथ यात्रा आगे पड़ेगा, आप आएंगे कि नहीं क्या?
रथ यात्रा में जैसी प्रभु की इच्छा होगी, अगर वो बुला लेंगे तो आ जाएंगे।
हाँ, और किसी को क्या बोलेंगे आप?
सबको बोलेंगे दर्शन जरूर करिए। जय जगन्नाथ, जरूर दर्शन करिए। जय जगन्नाथ।
ଆପଣ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ।
ଆଚ୍ଛା, ଏଇ ଯେଉଁ ରଥ କାମ ଠାକୁରଙ୍କର ଚାଲିଥାଏ, କେବେଠାରୁ ଆରମ୍ଭ ହୁଏ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ?
ଆମର ଅକ୍ଷୟ ଦିନ ଅନୁକୂଳ କରାଯାଏ। ଯେତେକ ଶାଢ଼ୀ ବନ୍ଧା ସେବକ ସବୁ, ସେମାନେ ସବୁ ଅନୁକୂଳ କରନ୍ତି। ତାପରେ ମାହାଣା ଭାଇମାନେ ଯାଇକିରି, ପ୍ରଥମେ ମାହାଣା ଭାଇମାନେ କାମ କରନ୍ତି। ନୃସିଂହ ଚତୁର୍ଥୀ ଦିନ ରୂପକାରଙ୍କର କାମ ପଡ଼େ, ଯାଇକି ନୃସିଂହ ଯେଉଁଦିନ ଜନ୍ମ ନେଉଛନ୍ତି, ଖୁମ୍ବରୁ ବିରାଜମାନ କରିକିରି ଏଇ ଖୁମ୍ବରେ ପ୍ରବେଶ କରୁଛନ୍ତି। ସେଥିପାଇଁ ନୃସିଂହ ଚତୁର୍ଥୀ ଦିନ ଗୋଟେ ନଡ଼ିଆ ଏବଂ ମାହାର୍ଜ ଟିନାକୁ ଆଣିକିରି ଆମେ ଅନୁକୂଳ କରିକିରି ବର୍ତ୍ତମାନ ଏଇ କାମ ପ୍ରଥମ କଣଗୁଜ କାମ ପ୍ରଥମ କାମ କରୁଛୁ। କାହିଁକିନା କଣଗୁଜ କାମ ଗୁଡ଼ାକ ତା ଦେହରେ ଆଘ ନ କଲେ ରଥ ଦେହରେ ଫିଟିଂ ହେଇପାରିବନି। ସେଥିପାଇଁ ଆଘ ସେଇଟା କରାଯାଏ। ତାପରେ ଏନେ ନାଟଗୋଡ଼ ପଡ଼ିଛି, ନାଟଗୋଡ଼ ପରେ ଆମର ସିଂହାସନ ପଡ଼ିଛି। ଏହାପରେ ଆମର ଯେଉଁ ରଥ ଅଛି, ରଥରେ ପଟା ଅଛି, ପଟା ଦେହରେ ନର ବିଡ଼ାଳ, ଗଜ ବିଡ଼ାଳ, ସିଂହ ବିଡ଼ାଳ ଏସବୁ ତିଆରି ହେବ। ଏଗୁଡ଼ା ସବୁ କାମ ବାକି ଅଛି। ଆଉ ଯାହା କାମ ମୁହାଟି ଅଛି, ତାପରେ ଆଶା ଜୁଆଳି ଏଇସବୁ ଅଛି। ତାପରେ ଆମର ଘୋଡ଼ା ସାରଥି ଏଇ ଟିକେ ମରାମତି ହେବ। ଏଇସବୁ ଜିନିଷ ପ୍ରତିବର୍ଷ ଯେଉଁ କାମ ହୁଏ, ଏଇ ବର୍ଷ ବି ସେମିତି କାମ ହେଉଛି। ଆଉ ବି ପ୍ରଭୁଙ୍କ ଦୟାରୁ ଟିକେ ସମୟ ମିଳିଛି, ପିଲାମାନେ ଆମର ଭଲ ଅଳଙ୍କାର କାଢ଼ୁଛନ୍ତି ଏଇ ବର୍ଷ। ଆର ବର୍ଷ କ'ଣ ସେମିତି କାଢ଼ିପାରିବେ? ଯାହା ହଉ, ପ୍ରଭୁଙ୍କ ଦୟାରୁ ଏ ବର୍ଷ ଟିକେ ଭଲ କାମ ହେଲା ବି ମୋତେ ଲାଗୁଛି। ଲୋକ ବି ସେୟା କହୁଛନ୍ତି। ଜଗନ୍ନାଥ କାମ କେବେ ରହିନି ବି ରହିବନି। ପ୍ରତି ବର୍ଷ ଯେମିତି କାମ ହେଉଛି ସେମିତି କାମ ହେବ। ବର୍ଷା ହେଉ, ଖରା ହେଉ, ତରା ହେଉ, ଆମେ ତ ଏଇ କର୍ମ କରୁଛୁ, ଆମେ ଯେମିତି ହେଲେ ଜଗନ୍ନାଥ କାମ କରିବୁ। ଏଇ ପ୍ରଭୁଙ୍କ ପାଖରେ ମୋର ବିନତି, ଅନୁରୋଧ। ଜୟ ଜଗନ୍ନାଥ, ଜୟ।
ଆଚ୍ଛା, କେତେ ଦିନ କାମ ଚାଲିଥାଏ?
ଆମର ଅକ୍ଷୟ କାମ ଚାଲିଥାଏ, ଦେଢ଼ ମାସ କାମ ହୁଏ। ଏଇ ବର୍ଷ ମାସେ ଟିକେ ଅଧିକ ଅଛି, ମଳ ମାସ ପଡ଼ିଯାଇଛି। ଏ ବର୍ଷ ମାସେ ଟିକେ ଅଛି। ଏଇ ମାସ ଭିତରେ ଆମେ ଟିକେ ଭଲ କାମ କରିବୁ ବୋଲି ଭାବିକିରି କରୁଛୁ ଆଉ କରିବୁ ବି।
ଏଇ ବର୍ଷ ଅସହ୍ୟ ଗରମ, ଏ ଗରମରେ କାମ କରିବା ତ କଷ୍ଟ, ତଥାପି କେମିତି ଆପଣମାନେ କରନ୍ତି ନା ଠାକୁରଙ୍କ ସେ ସବୁ ଆଶୀର୍ବାଦରେ କ'ଣ ହୁଏ?
ନା, ଏଇଟା ସତ କଥା ଏଇଟା। କାହିଁକି ନା ଏଇଠୁ କାମ କରିକିରି ଘରକୁ ଗଲାବେଳକୁ, ଘରୁ ସକାଳୁ ଉଠିଲା ବେଳକୁ ଦେହ ମୁଣ୍ଡ ଟିକେ ତାକୁ ବାଧା ଲାଗୁଛି, ଅଳସ ଲାଗୁଛି, ଆତ୍ମା ଚାହୁଁଛି ଯିବାକୁ କାମ କରିବାକୁ, ଆଜି ଯିବିନି ବୋଲିଆ। ଫେରେ ଡ୍ୟୁଟି, ରଥର ଦାୟିତ୍ୱ ଆମର, ରୂପକାରଙ୍କ ଦାୟିତ୍ୱ ଆମର, ସେଥିପାଇଁ ଆସୁଛୁ। ଆସିକିରି ଏଠି ଠିଆ ହେଇକିରି ପତିତ ପାବନକୁ ମୁଣ୍ଡିଆ ମାରିଦେଲା ମାତ୍ରକେ ସେ ପତିତ ପାବନର ଯେଉଁ ନୀଳଚକ୍ରର ପାୱାର ଗୋଟେ ଅଛି, ସେ ପାୱାର ଆମ ଦେହରେ ପ୍ରବେଶ କରୁଛନ୍ତି, ସେ ଜଗନ୍ନାଥ ପ୍ରବେଶ ହେଉଛନ୍ତି। ଆମର ଟିକେ ସାହସ ବଳ ଆସିଯାଉଛି, ଫେରେ କାମ ଚାଲିଛି। ଏମିତି ପ୍ରତିବର୍ଷ କାମ ଚାଲିଛି। ମୋର ଚାରୋଟି ନବକଳ କାମ କଲି। ଆଉ ଯଦି ପ୍ରଭୁଙ୍କ ଦୟାରୁ ଯଦି ବଞ୍ଚିଥାଏ, ତାହେଲେ ଆଉ ଗୋଟେ ନବକଳ କରିବି। ମରିଗଲେ ମରିବି, ଜଗନ୍ନାଥ ମରୁଛନ୍ତି, ଆମେ କି ସାଧାରଣ ଲୋକ, ଆମେ ବି ଦିନେ ମରିଯିବା। ଚାରିଟା ନବକଳ ମୁଁ କାମ କରିଛି। ଆଉ ବର୍ତ୍ତମାନ ଏଇନେ ବର୍ତ୍ତମାନ ରଥ କାମ ଚାଲିଛି। ପ୍ରଭୁଙ୍କ ବିଚାର, ପ୍ରଭୁଙ୍କ ସମାଚାର, ଯାହା ବିଚାର କରିବେ ତାହା ହିଁ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।